ଆମର ଦେଖ, ଆମର ଡ୍ୟାନ୍ସ ଚାଲିଛି, ରିଲ୍ସ ବନା ଚାଲିଛି। ଦେଖ ରେ, କଣ କଲା ଅଛି। ठीक है, चलो भैया, अच्छा लग रहा है खाने के लिए?
हाँ, मस्त, बेस्ट बेस्ट बेस्ट।
ବେଷ୍ଟ ନା ଗେଲ ପକେଇଦେବା। ହଁ। ବର୍ତ୍ତମାନ ବଢ଼ା ବଢ଼ି ହେଇଗଲେ କଂସରେ। ଆମେ ଦି ସାଙ୍ଗ ଗୋଟେ ଜାଗାରେ ବସିଗଲୁ। ଦେଖିବା ଟିକେ ଝୋଳ କେମିତି। ସାଙ୍ଗମାନେ, ବହୁତ ସମୟ ପରେ ଯାହା ଖୋଜି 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 ପୁରା ସିଆଡ଼ୁ ଆସିକି ଲାଷ୍ଟକୁ ଏଇଠି ମିଳିଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ଖାଲି କରିକି ଟ୍ରାନ୍ସପୋର୍ଟ ଅଫିସକୁ ପାଖକୁ ପଳେଇ ଆସିଥିଲୁ। ଆଉ ସେଇଠି ତ ଠିଆ ହେଇଛି, ମାଲ ଫାଲ ବାହାରି ଥିଲା, ଯାଉ ନେଲେନି। ବର୍ତ୍ତମାନ ବାଜିଗଲେ ଆଉ 9ଟା। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଗାଡ଼ି ବର୍ତ୍ତମାନ ଆମର ଥୁଆ ହେଇଛି, ଦେଖନ୍ତୁ ସେପଟରେ ଗାଡ଼ି ପୁରା ଲାଇନ୍ ବାଇ ଥୁଆ ହେଇଛି ଏପଟରେ। ଆଉ କ'ଣ, ଆଉ ଏଇଠି ଓଡ଼ିଶା ଗାଡ଼ି ଗୋଟେ, ଆଉ ଆଗରେ ଦୁଇ ଖଣ୍ଡ ଅଛି। ଆଉ ଯିଏ ଯାହାର ଖାଲି କରି ବୋଧେ ଆସିବେ। ଟ୍ରାନ୍ସପୋର୍ଟ ଅଫିସ୍ ତ ଦେଖିଦେବେ ସେ ବ୍ଲକରେ, ସେଇଠି ଭାରତ ବେଞ୍ଜ ଏପଟରେ, ହୋଟେଲଟା ସାଇଡ଼ରେ। ଆଉ କ'ଣ, ଆଉ ଆମ ଗାଡ଼ି ସେପଟରେ ଟାଙ୍କି ପାଖାପାଖି ମୁଁ ରଖିଛି, କାହିଁକିନା ପାଣି ଫାଣି ବୋହିବା ପାଇଁ ଆମର ସୁବିଧା ହେବ, ସେଥିପାଇଁ ସେଇଠି ରଖିଛି। ଆଉ କ'ଣ, ଆଉ ଚାଲ ଦେଖିବା ଆଜି କେତେବେଳେ କ'ଣ ମାଲ ବାହାରୁଛି କ'ଣ ନାହିଁ, ଦେଖିବା। ଆଉ କ'ଣ, ଆଉ ଆମ ଆଗରେ ଆଉ ତିନି ଖଣ୍ଡ ଗାଡ଼ି ଅଛି। ଯିଏ ଯାହାର ଯେଉଁଟା ପସନ୍ଦ ହେବ ସେ ମାଲ ନେବେ, ନହେଲେ ନାହିଁ, ଆମେ ନେଇଯିବୁ, ସେଥିରେ କିଛି ନାହିଁ। ଆଉ ସିରିଏଲ୍ ଭାଇ ମାନେ ଯାହାର ଯେଉଁଟା ଚଏସ୍ ହେବ ସେଇଟା ଯିଏ ଯାହାର ନେଇପାରିବେ, କିଛି ନାହିଁ। ଆଗ ଗାଡ଼ି ଛାଡ଼ିଲେ ପଛ ଗାଡ଼ି ନେଇପାରିବ, ଏମିତି ସିଷ୍ଟମ୍ ଅଛି। ଆଉ ଭଲ ରେଟ୍ରେ ମିଳିଗଲେ ଛଡ଼ା ଛୁଡ଼ି ନେଇ ପଳେଇବା। ଆଉ କାହିଁକିନା ଏଇଠି କାହିଁ ଏତେ ଦିନ ହେଲା ପଡ଼ିକି ରହିବା, ଭଲ ଲାଗିବନି। ଚାଲ ବର୍ତ୍ତମାନ ଯିବା, ଟିକେ ଚା ଫା ପିଇବା। ବର୍ତ୍ତମାନ ସକାଳୁ ଉଠି ବ୍ରସ୍ ଫ୍ରସ୍ କରି ପୁରା ରେଡ଼ି। ଆଉ ସେ ବ୍ଲଗରେ ଦେଖିଦେବେ, ଆମର ଅଲରେଡ଼ି ମୋ ସାଙ୍ଗ ବାପି ଭାତ ବସେଇ ଦେଇଛି। ଆଉ ଚାଲ ଟିକେ ଚା ଫା ପିଇବା। ଏଇ ଆଗରେ ଟାଙ୍କି ସାଇଡ଼ରେ ଗୋଟେ ଚା ଦୋକାନ ଅଛି। ଏପଟେ ବଜାର ଫଜାର ପୁରା ବଡ଼ ବଜାର ଅଛି ଏପଟରେ। ଆଉ କଣ, ଏପଟେ ଚିକେନ୍ ଫିକେନ୍ ଦୋକାନ ସେପଟରେ ଅଛି। ଏଇଠି ସବୁ ପାଖାପାଖି ସବୁ ମିଳିଯାଉଛି, ପାଖରେ ଅଛି। କିନ୍ତୁ ଗାଧୁଆ ଟିକେ ସୁବିଧା ନାହିଁ, ପାଣି ବୋହିକି ଗାଧୋଇବାକୁ ପଡ଼େ। କିନ୍ତୁ ମୋ ସାଙ୍ଗ ସବୁବେଳେ କ'ଣ କରେ, ଟାଙ୍କିରୁ ପାଣି ବୋହିବି ତାର ଗାଧୋଇ ପାରୁଛି। ମୁଁ ଟିକେ ଆଜି 2 ଦିନ ବୋଧେ ଆଜି 3 ଦିନରେ ପଡ଼ିବ ଗାଧୁଆ ନାହିଁ। ଆଜି ଯେମିତି ହଉ ଗାଧୋଇବାକୁ ପଡ଼ିବ। ଆଉ କ'ଣ, ଚାଲ ଟିକେ ଚା ଫା ପିଇବା, ଟିକେ ମାଇଣ୍ଡ ଆହୁରି ଫ୍ରେଶ୍ ହେଇଯିବ, ଟେନସନ୍ ରହିବନି। ସବୁବେଳେ ତ ଟେନସନ୍ ଟେନସନ୍ରେ ଦିନ ଯାଉଛି କହିବାକୁ ଗଲେ। ଏପଟେ ସବୁଆଡ଼େ ଟେନସନ୍, କୁଆଡ଼େ ମାନେ କ'ଣ ଭାବିବା, ସବୁବେଳେ ଟେନସନ୍। ଟିକେ ଫୁର୍ତ୍ତି ମାଇଣ୍ଡରେ ରହିବାକୁ ଚାହେଁ, ହସ ଖୁସି ମଜାରେ, କିନ୍ତୁ ସବୁବେଳେ ରହିପାରେନି। ଚାଲ ଟିକେ ଚା ପିଇବା ଏଇ ଦୋକାନରୁ। ଆଉ କ'ଣ, ଏ ଚା। ସାଙ୍ଗମାନେ ଦେଖ, ଏଠି ଗରମ ଗରମ ପକୁଡ଼ି ଛଣା ହେଉଛି। ଏ ପାଲଙ୍ଗ ଶାଗ ଡାଲା ହେ ନା, ଏଠି ଶାଗ ପକେଇକି ପକୁଡ଼ି କରିଛି, ଖାଇଦେବା। ସାଙ୍ଗ ଆ ପକୁଡ଼ି ଖାଇଦେବା। ଏ ତୁ କୁଳି କଲୁ, ପକୁଡ଼ି ଖାଇଦେବା ଗରମ ଗରମ। ସେ ଆଳୁ କରିବ ଆଳୁ, ଏଇଟା ଓଡ଼ିଶା ଭାବୁଛୁ ନା କ'ଣ? ହଁ, ଇଆଡ଼େ ଯାହା ଷ୍ଟାଇଲରେ ବନଉଛି ଖାଇବା କଥା। ଆଉ ଏପଟରେ ସବୁ ବାକ୍ସରେ କ'ଣ ଏ ସବୁ ପକୁଡ଼ି ଥୁଆ ହେଇଛି, ଆଉ ବ୍ରେଡ଼ ଚପ୍ ଅଛି। ଚାଲ ଛଣାଛୁଣି ପାଉ, ଗରମ ଗରମ ଖାଇବା, ଭଲ ଲାଗିବ। ଦେଖନ୍ତୁ ବର୍ତ୍ତମାନ ଆମର ବାପି ବାବୁ ଲାଗିଲେ ଛଣାଛୁଣିରେ, ଗୁଡ଼ିଆ ଘର ଛୁଆ ଲାଗିଗଲା। ଆଉ ତ ଗୋଟେ ଜଳଖିଆ ଦୋକାନ ଦେଇ ଦଉନୁ, ଏଇଠି ରହିଯିବୁ। ଇଆଡ଼େ କା ଝିଅ ଗୋଟେ ଦେଖି ବାହାଘର କରେଇଦେବା, ଆଉ କଣ ରହିଯିବୁ, ପୁରା ଲୋକାଲ ଆଦମି ଭଳିଆ ଚଳିବୁ ହେଲା। ଏ ଜଳଖିଆ ଦୋକାନ ଦେଇ ଭଲ ବେପାର କରିବୁ, କିଛି ପରିଶ୍ରମ ନାହିଁ। ଚଟଣି କରିବ ଆଉ ତରକାରୀ ଘୁଗୁନି ଫୁଗୁନି କରିବୁନୁ, ଖାଲି ଛାଣିବୁ ଚଟଣି, ବୁଝିଗଲୁ? କରିବୁ?
ନା, नहीं ପାରିବିନି।
उसको बोल रहा है इधर रह के नाश्ता पानी दुकान देने के लिए।
नहीं, हम नहीं।
हम नहीं रहेंगे।
मैं दिलवा दे रहा हूँ बगल में।
ମାନେ ବର୍ତ୍ତମାନ ଆମର ଗରମ ଗରମ ପକୁଡ଼ି ପଳେଇ ଅଛି ଛଣା ହେଇକି କଢ଼େଇରୁ। ସକ୍ସ ଲଗେଇ ଖାଇବା। ଏଠି ଚଟଣି ଫଟଣି ନାହିଁ, ଏ ଚଟଣି ଭାବ ସକ୍ସକୁ ଆଉ ଚଲ। ଏଠି ପାଳଙ୍ଗ ଶାଗରେ ବେସନରେ ଗୋଳେଇ ଫୋଳେଇ କେମିତି ବନେଇଛି। ଆଉ କ'ଣ, ଯେମିତି ଆମର ପକୁଡ଼ି ପିଆଜ ଆମର ଆଳୁ ଫାଳୁ ପକେଇ ବନାନ୍ତି, ସେମିତି ଏଠି ଶାଗ ପକେଇ ବନେଇଛନ୍ତି। ଆଉ ଚଲ ବର୍ତ୍ତମାନ ଖାଇକି ଚା ପିଇକି ଯିବା, ଆଉ ଟ୍ରାନ୍ସପୋର୍ଟ ଅଫିସକୁ ଯିବା ନା କ'ଣ କରିବା କ'ଣ ନାହିଁ କରିବା। ଆଉ ଆମର ପଳେଇ ଯାଇଛି ବ୍ରେଡ଼ ଚପ୍। ଏଟା ମସଲା ଟିକେ ପକେଇ ଦେଇଛି। ଏଟା ସକ୍ସ ପକା ସକ୍ସ। ଚାଲ ପ୍ଲେଟ୍ ତାପରେ ଚେକ୍ କରିବା ଆଉ ଟିକେ। ଆଉ ଆ ଭିତରେ ଆଳୁ ଫାଳୁ କିଛି ଦେନି। ହଁ। ଚାଲ ଖାଇଚାଲ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ତାପରେ ଚା ଟିକେ ପିଇଦେବା, ଆଉ ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଉ ଫାଷ୍ଟ ଆମେ ଷ୍ଟାର୍ଟିଂରେ ଭାବିଥିଲୁ ଚା ପିଇବା, ପକୁଡ଼ି ଛଣା ଦେଖିକି ସେଥିପାଇଁ ପକୁଡ଼ି ଖାଇସାରେ ଜଳଖିଆଟା, ତାପରେ ଚା ପିଇବା। ଆଉ ସାଙ୍ଗ ତାର ଏପଟେ ଚା ପିଇବାରେ ଲାଗିଛି। ସାଙ୍ଗର ମନ ଦୁଃଖ, ଖାଲି ଘରକୁ ଯିବ ଯିବ ହେଉଛି, ତାକୁ ଖାଲି ଘରକୁ ଯିବ।
ଆସିକି ଫସିଗଲା। ହଉ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ପାଣି ବୋହିକି ମୋ ସାଙ୍ଗ ବାପି ଭାଇ ଗାଧେଇ ପଡ଼ିଲେ ଏପଟରେ। ଗୋଟେ ବାଲ୍ଟିରେ ପାଣି ଗାଧେଇ ପଡୁଛି 20 ଲିଟରରେ। ସେ ସାବୁନ ଫାବୁନ ମାରୁନି, ଖାଲି ତେଲ ମାରୁଛି, ଗାଧଉଛି। ଆଜି ମୋ ପାଇଁ ପାଣି ଆଣିବ, ମୁଁ ଗାଧେଇବି। ହଉ, ହେଇଗଲା ଗାଧୁଆ। ଅଗାଧ ରହିପାରୁନୁ ଜମାରୁ।
ବାହାରକୁ ଆମେ ଆଇଛୁ ହେଲା, 3 ଦିନ ତୁ ଗାଧେଇନୁ ଗୋଟେ
ସାଙ୍ଗ ମୋର ମୋ ଗାଧେଇବା ପାଇଁ ପାଣି ବୋହିକି ନେଇଯାଇଛି ଟାଙ୍କିରେ।
ଯା ଯା।
ସାଙ୍ଗ ତାର ଗାଧେଇ ପଡ଼ିଛି, ମତେ ଜୋର ଜବରଦସ୍ତି ଗାଧୁଆ କରୁଛି। ଗାଧେଇବା ପଡ଼େ। ପ୍ୟାଣ୍ଟ ସାର୍ଟ ସଫା କୋଉଠି କରିବା?
ପ୍ୟାଣ୍ଟ ସାର୍ଟ ଥାଉ, ପ୍ୟାଣ୍ଟ ସାର୍ଟ କଥା ପଛରେ ହବ, ଆଉ ପେଟଟା ସବୁ ଥଣ୍ଡା କରିଦେ।
ହଉ ଚାଲ, ଗାଧେଇ ପଡ଼େ। ଯାଉ, ବାଲ୍ଟି ପାଣି ଆଣିଛି ସାଙ୍ଗ ବୋହିକି ମୋ ପାଇଁ, ଏତେ କଷ୍ଟ କରୁଛି। ଚାଲ ଗାଧେଇ ପଡ଼େ, ଟିକେ ମାଇଣ୍ଡ ଫ୍ରେଶ ହେଇକି ଆହୁରି ହେଇଯିବ। ବଡିଟା ପୁରା ହେଭି ଗରମ ହେଇଯାଇଛି, କାହିଁକିନା ଶୀତ ଦିନ ନା।
ଗାଧେଇ ଶୀତ ଦିନ।
ମାନେ ଶୀତ ଦିନରେ ନ ଗାଧେଇଲେ ଥଣ୍ଡା ଲାଗେ। ସନ୍ଧ୍ୟା ଯେତେ ସନ୍ଧ୍ୟା ହବ, ସେତେବେଳେ ହେଭି ଥଣ୍ଡା ଲାଗେ। ଗାଧେଇ ପଡ଼ିଲେ ଥଣ୍ଡା ଫଣ୍ଡା ଏତେ ଲାଗିବନି। ଚାଲ ଗାଧେଇ ପଡ଼ିବା ଆଉ କ'ଣ। ପୁରା ମାନେ 20 ଲିଟର ଆଉ ମାନେ ଟୋଟାଲ 30 ଲିଟର ପାଣି ବୋହିକି ଆଣିଛି ଗାଧେଇବା ପାଇଁ ନୁହଁ ସାଙ୍ଗ? ଯାଉନ ଗୋଟେ ଚିକେନ ଫିକେନ ଧରି ପଳେଇବା।
ତୁ ଆଗ ଗାଧେଇଲୁ, ଗାଧେଇ ପଡ, ପଛେ ତୁ ଗଲେ। ତୁ ଗାଧେଇବୁନି ଜମା, ଗୁଣା ଲାଗୁଛି।
ଗୁଣା ଲାଗୁଛି।
ଆଉ 3 ଦିନ ତୁ ଗାଧେଇନୁ, ତୁ ମଣିଷ କେମିତି ରହିପାରୁଛୁ? ମତେ କାମ ଲାଗୁଛି।
ଗାଡ଼ି ଲାଇନ୍, ଟ୍ରକ୍ ଲାଇନ୍ ପରିଶ୍ରମ କରିବାକୁ ପଡ଼େ, ସହିବାକୁ ପଡ଼େ। ଗୋଟେ ଗୋଟେ ଜାଗାରେ ପାଣି ମିଳେନି, ଧୈର୍ଯ୍ୟ ଧରିକି ବସିବାକୁ ପଡ଼ିବ ନା ନାଇଁ?
4 ଦିନ ହେଲା ସେ ଗାଧେଇନି, 4 ଦିନ, 3 ଦିନ, 4 ଦିନ ହେଲା।
କେମିତି 4 ଦିନ?
4 ଦିନ, ଯୋଉଦିନ ଆମେ ଚିକେନ କଲୁ ସେଠି ଯୋଉ ସମୁଦ୍ର କୂଳରେ ଝରଣା ପାଣିରେ, ସେଠି ଗାଧେଇଲୁ, ଦିନେ ଗାଧେଇଲୁ।
ତା ପରଦିନ ଆମେ ଗାଧେଇଥିଲୁ ନା ନାଇଁ?
କୋଉଠି ଗାଧେଇଲୁ?
କମ୍ପାନୀ ଭିତରେ ଲୁଚିକି ଯାଇ ଆମେ ଗାଧେଇ ପଡିଲୁ।
ଯାଇକି ଗାଧେଇଲୁ ସେ ଥରେ। କାଲି ଗାଧେଇଛୁ କମ୍ପାନୀ, କାଲି ଗାଧେଇଛୁ, ଆଜି ହେଲା 3 ଦିନ ହେଇଗଲା।
ଆଜି 3 ଦିନରେ ପଡିବ। ଆଜି ଗାଧେଇଲେ, 2 ଦିନ ଗାଧେଇନି, ଆଜି 3 ଦିନରେ ଆଜି ଗାଧୋ।
ଗାଧେଇ ଯାଉନି ତ, ତୁ ଗଲୁ ଗଲୁ ଗଲୁ।
ସାଙ୍ଗ ମତେ ମାନେ ରଖା ଉଠା ବସା କରିବାକୁ ଦଉନି। ହଉ, ଗାଧେଇ ପଡେ। ଚାଲ, ବର୍ତ୍ତମାନ ଆମେ ଗାଧେଇ ସାରେ ମାଇଣ୍ଡ ଫ୍ରେଶ ହେଇଯିବ, ଚାଲ।
ଠଣ୍ଡି ଠଣ୍ଡି ହାୱା नहीं ଚଲେ ଜମା ତ। ଗାଧେଇ ଥଣ୍ଡା ଶୀତ ହଉ ତାକୁ ବୋଲି ଜମା ଗାଧଉନି। ଆଉ ତା ପେଟ ଗରମ ହେଇକି ଥଣ୍ଡା ଶୀତ। ଆଉ ରାତି କାହିଁ କମଳ ତିନିଟା ଘୋରେଇ ପଡୁଛି, ତିନି ତିନିଟା କମଳ ଘୋରେଇ ପଡୁଛି, ଶୋଇ ପଡୁଛୁ ତା ପାଇଁ। ଗାଧେଇ ବୋଲି ଟିକେ ଭଲ ଲାଗିବ, ଫ୍ରେଶ ଲାଗିବ, ଟିକେ ଭଲ ଲାଗିବ। ଆଉ ସଞ୍ଜ ବୁଡୁ ବୁଡୁ ଆଉ କବାଟ ବାବାକୁ ନ ଖୋଲନ୍ତି।
ପୁରା ଗରମ।
ଆଉ ପୁରା ଥଣ୍ଡା ହେଇଯିବ ନା। ଆଉ ଜମା ସେ ଗାଧେଇବାକୁ ମନ ହଉନି, 3 ଦିନ ହେଲା। ସାବୁନ ଲଗାଇବୁ?
ହଁ।
ହଁ।
ସାବୁନ ନ ଘଷିଲେ ଗାଧେଇବି।
ଆଡ଼େ ପାଣି ଆସିବ। ସାବୁନ ଲଗେଇବୁ।
ସାଙ୍ଗମାନେ, ବର୍ତ୍ତମାନ ତ ଆମେ ଚିକେନ ଫିକେନ ଅଲରେଡ଼ି କିଣା ସରିଯାଇଛି। ଦେଖନ୍ତୁ, ଆମର ଗାଡ଼ି ପାଖରେ ଏପଟେ ରୋଡ଼ରେ ଥିଲା, ଆମେ ସେଇଠି କିଣିଦେଲୁ। ମୁଁ କହିଲି ରେସନ ଦୋକାନ ସେଇଠି କେଉଁଠି ଥିବ ପାଖାପାଖି। ସେଇଟା ମସଲା ଫସଲା ଆମ ପାଖରେ ଆଉ ସରିଯାଇଥିଲା ତ ସେଇଟା ଆଉ ଦୋକାନରେ ମିଳୁନି। ଆମେ ବର୍ତ୍ତମାନ ଯାଉଛୁ ଗୋଟେ ଗାଁକୁ, ଏଇଠି ମାର୍କେଟଟା ଅଛି ଗାଁ ଭିତରେ, ସେଇଠୁ ଆଣିକି ଆସିବା। ଆଉ କ'ଣ ଖାଲି ଆମର ବାକି ଅଛି ଚିକେନ ମସଲା ନା କ'ଣ, ଆଉ ଗରମ ମସଲା, ମଟନ ମସଲା ଆଣିବ। ହଉ ଚାଲ, ବର୍ତ୍ତମାନ ଯାଇକି ଦେଖେ ସେ ଦୋକାନରୁ ଆଉ ଯାହା ଆବଶ୍ୟକ ଜିନିଷ ଟିକେ ଟିକେ ନେଇ ଆସିବା। ଆଉ କ'ଣ ଗାଡ଼ିରେ ରଖିଦେବା, ଆଉ ତାପରେ ଯିବା ଟ୍ରାନ୍ସପୋର୍ଟ ଅଫିସକୁ। ଟ୍ରାନ୍ସପୋର୍ଟ ଅଫିସ ବହୁତ ସମୟ ହେଲା ଖୋଲିଗଲେ, ବର୍ତ୍ତମାନ 11:30, 12ଟା ବାଜିଗଲେ ନା, କିନ୍ତୁ ଏପର୍ଯ୍ୟନ୍ତ ଦେଖା ନାହିଁ। କାହିଁକିନା ମୁଁ ଆଗରେ ତିନିଟା ଚାରିଟା ଗାଡ଼ି ଅଛି ତ, ସେଥିପାଇଁ ମୁଁ ଯାଉନି ଆଉ ଦେଖା କରୁନି। ଯାଇ ଏବେ ଯାଇକି ଡାଇରେକ୍ଟ ଦେଖା କରିବା। ଆଉ କ'ଣ, ବର୍ତ୍ତମାନ ଆମର କିଣାକିଣି ସରିଯାଇଛି। ଯାହା ବାକି ଥିଲା ସୋରିଷ ତେଲ, ମସଲା, ମିଟ୍ ମସଲା, ବୋରୋ ପ୍ଲସ୍, ଟିକେ ଖରାପ ପଡ଼ିଯାଉଛି, ଆଉ ଗରମ ମସଲା, ଏସବୁ ଭେରାଇଟିର ଜିନିଷ କିଣିକି ବର୍ତ୍ତମାନ ଯାଉଛି ଗାଡ଼ି ପାଖକୁ। ଆଉ କ'ଣ, ଚାଲ ଯିବା। ଏଇଠି ବେଶୀ ବି ରାସ୍ତା ନୁହଁ, ଏଇଟା 300 200 ମିଟର ହେବ ଆଉ ରୋଡ଼ ଆଗରେ। ଆଉ କ'ଣ, ଏଇ ସେଇଠି ଯାଇକି ସିଆଡ଼େ ଗାଡ଼ି। ଆଉ କ'ଣ, ଆଉ ଚାଲ ଯିବା ବର୍ତ୍ତମାନ ଗାଡ଼ି ପାଖକୁ। ଆଉ ସାଙ୍ଗମାନେ, ବର୍ତ୍ତମାନ କଥାବାର୍ତ୍ତା ସରିଗଲେ। ମାଲ ତ ଆଜି ରବିବାର ଅଛି ବୋଲିକି ଆଜି କମ୍ ବାହାରୁଛି, ଦେଖାଯାଉ। ଆମେ ବର୍ତ୍ତମାନ ଯିବା। ଆଗ ଗାଡ଼ି ଗୋଟେ ଓଡ଼ିଶା ଗାଡ଼ି ନେଇଯାଇଛି, କ'ଣ ଚୁନି ନା କ'ଣ ବେଶ ଇଏ ଚଣା ବୁଟର ଚୁନି ବାହାରିଛି ମାଲେ, ସେ ନେଇଗଲେ ଆମର କେଉଁଠି କେଜାଣି। ସେ ଯେତେ ଭଡ଼ାରେ ଯାଇଛି ଆମେ ତ କହିବେନି ସତ କଥା, ଆଉ କହିଲେ ନା ଆମେ ବୁଝିପାରିବା। ଦେଖିବା, ଚାଲ ବର୍ତ୍ତମାନ ଯିବା ଏ ଭାରତ ବେଞ୍ଜ ସୋରୁମକୁ, ଯେଉଁଟା ଆମର ଷ୍ଟେରିଂ ଅଏଲ୍ଟା ଆଣିବା। ସାଙ୍ଗମାନେ ଦେଖନ୍ତୁ, ଭାରତ ବେଞ୍ଜ ଟ୍ରକ୍, ବଡ଼ ବଡ଼ ହାଇୱା ଏସବୁ ଥୁଆ ହେଇଛି। ଅଏଲ୍ ମିଳିବ ନା ନାହିଁ? ଭାଇ, ଅଏଲ୍ ମିଲେଗା? Oil, steering oil. ସାଙ୍ଗମାନେ, ଆମେ ଯାଇଥିଲୁ ସାଙ୍ଗ ହେଇକି ଆମର ବିହାରୀ ଭାଇ, आपका गाँव इधर है ନା? ଭାଇଙ୍କର ଷ୍ଟେରିଂ ଅଏଲ୍ ଦରକାର, ମୋର ଷ୍ଟେରିଂ ଅଏଲ୍ ଦରକାର। ତାଙ୍କର ଆଜି ରବିବାର ବୋଲି ସୋରୁମ୍ ବନ୍ଦ। ସେ କହୁଛନ୍ତି ଆଗରେ ଯାଇ 1-2 କିଲୋମିଟର ଆଗରେ ଯାଇକି ପାର୍ଟ ଦୋକାନ ଅଛି, ଦେଖିବା। ଖାଇ ପିଇକି 4ଟା 5ଟା ବେଳକୁ ଯିବା। 4 बजे जाएंगे ना क्या? हाँ, अभी खाना बनाएंगे, खाएंगे। आप तो होटल में खाता है।
मैं क्या? हाँ, ठीक है भैया, हम जा रहा हूँ, चिकन लेकर आया, अच्छा से बनाएंगे, खाएंगे। उड़ीसा गाड़ी पूछेंगे, थोड़ा बात कर लेंगे। आ जाओ आप। ଏ ଭାଇମାନେ, ଆମର କ'ଣ କରୁଛ? ଯାଅ, ମୋ ଭାଇ ଆମର ଠାକୁର ଦର୍ଶନ କରୁଛି, ମୁଣ୍ଡିଆ ମୁଣ୍ଡିଆ ମାରୁଛି ଧୂପ ଫୂପ ଦେଇକି। ଯାଅ ପ୍ରଭୁ, ହେ ପ୍ରଭୁ। ତମର ମାଲ ହେଇଗଲା? ହଁ, ଚୁନା।
ଚ୍ୟାନେଲ ଟିକେ ଭାଇ ଦେଖେଇବ।
ଆମ ଚ୍ୟାନେଲ କିଛି ନାହିଁ। ଭାଇ ଆମର ମୁଣ୍ଡିଆ ମୁଣ୍ଡିଆ ମାରୁଛି। ପ୍ରଭୁ, ଭାଇକି ଟିକେ ପଚାରିବା, ମୁଣ୍ଡିଆ ମାରି ସାରୁ। ବର୍ତ୍ତମାନ ଆମର ଅଦା ରସୁଣ ପକାଉଛନ୍ତି। ଏଇଟା ସାଙ୍ଗ ଷ୍ଟାଇଲରେ ରହୁଛି, ଏଥିରେ ଆମେ ମୁଣ୍ଡ ପୁରିବାର ନାହିଁ। ସାଙ୍ଗ ଯେମିତିଆ ପାରିବ ସେମିତିଆ ବନଉଛି। ହଳଦୀ ପକାଉଛନ୍ତି, ଲଙ୍କା ଗୁଣ୍ଡ ପକାଉଛନ୍ତି, ଆମର କାଶ୍ମୀର ଲଙ୍କା ଟିକେ ପକାଉଛନ୍ତି ସ୍ଲାଇଟ୍। ଆମର ଧନିଆ ଗୁଣ୍ଡ ପକେଇଛି, ଆମର ପାଣି ପକାଉଛନ୍ତି। ଆମର ମଟନ ମସଲା ପକାଉଛନ୍ତି। ଆଜି ଚିକେନ ମସଲାର ହେଉନି, ଆଜି ମଟନ ମସଲାରେ ଆମର ସାଙ୍ଗ ବନେଇବେ। ଚିକେନଟାକୁ ମଟନ ମସଲା ପଡ଼ୁଛି ଚିକେନରେ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ହେଇଗଲେ ବର୍ତ୍ତମାନ ଆମର ଚିକେନ ପକେଇବା। ଅଧ କିଲୋ ଚିକେନ ଆଉ କ'ଣ। ଚିକେନ ଅଧା ଅଧି ହେଲେ ଆଳୁ ପକାଉଛନ୍ତି। ପକା ପକାଅ। ଆମ ରୋଷେଇ ଆଜି ଦେଖିବା ନମ୍ବର ୱାନ୍ ହେଇପାରିବ ନା ନାହିଁ। ରୋଷେଇ ନମ୍ବର ୱାନ୍ ହେଇପାରିବନି ତମେ ଜମାରୁ। ନମ୍ବର ୱାନ୍ ରୋଷେଇ ଅଲଗା ହେଲା। ଚିକେନ ଏଥର ଆଉ 5 ମିନିଟ୍ ଖଣ୍ଡେ କଷି ସାରିଲା ପରେ ପାଣି ପଡ଼ିବ। ଆଉ ବର୍ତ୍ତମାନ ଚାଲନ୍ତୁ, ଆମେ ପାଣି ପକେଇବେ ଝୋଳ ପାଇଁ। ଚିକେନ ଅଲରେଡ଼ି ହେଇଯାଇଛି ଆମର ଚିକେନ, ଆଳୁ ଫାଳୁ ସିଝିଯିବ ଆଉ ପୁରା ଓକେ। ପାଣି ଦେଇଦେଇଛି, ପ୍ରବଳ ପାଣି। ଝୋଳ ଆଜି ଖାଲି ଭାତ ଖାଲି ବୁଡ଼ି ବୁଡ଼ି ହବ, ଝୋଳ ମାଡ଼ ହବ ଆଉ ହେଲା। ହଉ, ଠିକ୍ ଅଛି, ଝୋଳ ଚଳିବ। ଚାଲ ଫୁଟି ସାରୁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ ମସ୍ତ କଲର୍ ହେଇଯାଇଛି, ଝୋଳ ପୁରା ଗାଢ଼ୁଆ ଗାଢ଼ୁଆ ଝୋଳ ହେଇଛି। ଓହୋ, ଚିକେନ ପୁରା କଲର୍, କାଶ୍ମୀର ଲଙ୍କା ପକେଇ ଦେଇଛି ନା, କଲର୍ ଆହୁରି ବଢ଼ିଆ ଭାବେ ହେଇଛି। ପୁରା ଝୋଳ ପୁରା ଆଉ ବେଶୀ ନା, 5 ମିନିଟ୍ ହେଇଗଲେ ହେଇଯିବ ଆଉ ପୁରା ଓକେ ହେଇଯାଇଛି ଚିକେନ। କିନ୍ତୁ ଆମର ଟିକେ ଝୋଳ ଟିକେ ଶୁଖିବା ପାଇଁ ଆଉ 5 ମିନିଟ୍ କରିବା ଆଉ ଫୁଟେଇବା ଆଉ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ ବଢ଼ିଆ ଭାବେ କଲର୍ ହେଇକି ପୁରା ଫୁଟିଗଲେ, କଲର୍ ବାହାରିଗଲେ। ବର୍ତ୍ତମାନ ଆମେ ଗରମ ମସଲା ପକାଇବା। ଇଆଡ଼େ ମିଳୁଛି ଦେଖ, ଡବା ସିଷ୍ଟମ୍ ଗରମ ମସଲା। ଆ ଭିତରେ ଗରମ ମସଲା ଅଛି ଏଇଟା ଆ ଭିତରେ। ଚାଲ ଆମେ ଗରମ ମସଲା ପକାଇବା। ସ୍ଲାଇଡ଼ ନିଅ, ରୋଷେଇ ଆମର ପକାଇବେ, ଯିଏ ରୋଷେଇ କରୁଛି ସିଏ ପକାଇବେ। କେମିତି ଭାବେ ପକାଇବେ, ଅଳ୍ପ ଅଳ୍ପ ପକା ହେଲା, ବେଶୀ ବେଶୀ ନୁହଁ। ସ୍ଲାଇଡ଼ ଇଆଡ଼େ ଅରିଜିନାଲ୍ ଗରମ ମସଲା ହେଲା। ଚାଲ ପଡ଼ିଲେ ବର୍ତ୍ତମାନ ଆମର ଧନିଆ ପତ୍ର ପକାଇବେ ଟିକେ ଟିକେ ସ୍ଲାଇଡ଼। ଓକେ ଓକେ, ଥାଉ। ବର୍ତ୍ତମାନ ବାଜିଗଲେ 1:38। ଚାଲ ବର୍ତ୍ତମାନ ଆମର ବଢ଼ାବଢ଼ି କରିବା। ଦେଖନ୍ତୁ କଲର୍, ଓହ, ଚିକେନ୍ ଥଣ୍ଡା ହେଇଗଲେ 5 ମିନିଟ୍ ବସିଲା ପରେ କେତେ କଲର୍ ପଳେଇଗଲେ, ପୁରା ଝୋଳ ପୁରା ଗାଢ଼ୁଆ ଗାଢ଼ୁଆ ହେଇଗଲେ। ଚାଲ ବଢ଼ାବଢ଼ି କରି ଖାଇବା ଆଉ। ଚାଲ ବାଡ଼ ବାଡ଼ ବାଡ଼। ଆମର ବାପି ବାବୁ ରୋଷିଆ ବଢ଼ାବଢ଼ି ସବୁ କରୁଛନ୍ତି। ସାଙ୍ଗ କରିବ ନା କିଏ କରିବ? ଚାଲ ଏଥର ବାଢ଼ି ସାରେ। ବର୍ତ୍ତମାନ ବଢ଼ାବଢ଼ି ହେଇଗଲେ କଂସରେ ଆମେ ଦୁଇ ସାଙ୍ଗ ଗୋଟେ ଜାଗାରେ ବସିଗଲୁ। ଦେଖିବା ଟିକେ ଝୋଳ କେମିତିଆ କ'ଣ କରୁଛି ଟେଷ୍ଟ। ସାଙ୍ଗ ରୋଷେଇ ଜାଣିଛି, କିନ୍ତୁ ଘର ଟେନସନ୍ ରହୁଛି ବୋଲି ପଳେଇ ଆଇଲେ ନା, ବହୁତ ଦିନ ରହିଗଲେ, ସେଥିପାଇଁ ଭୁଲଭାଲ କରିଦିଅ। ଆଉ ଚାଲ ଆମେ ଟେଷ୍ଟ କରି ଦେଖିବା। ଝୋଳ ସ୍ମେଲଟା ବଢ଼ିଆ ହେଇଛି। ଆମର ସିନିୟର ଭାଇ ଜଣେ ବସନ୍ତି ଏଇଠି। ଭାଇ ଆମର କହିବେ କେମିତି କ'ଣ ତରକାରୀ ହେଇଛି, କୁହ ଭାଇ। ହଁ।
ୟୁମି ୟୁମି।
ଚିକେନଟା କେମିତି ହେଇଛି କୁହ।
ୟମି ୟମି।
ଖାଇକି କୁହ।
ଗୁଡ୍ ଗୁଡ୍, ବଢିଆ ଟେଷ୍ଟ ଲାଗୁଛି।
ଆରେ ନ ଖାଇକି କେମିତି ଟେଷ୍ଟ ଲାଗୁଛି?
Life of our drivers.
କେମିତି ଲାଗୁଛି ଝୋଳଟା? ମସ୍ତ ଲାଗୁଛି ନା? ମଟନ ମସଲାରେ କରିଛି।
Very beautiful.
Chicken taste ମାନେ ଆମର ଚିକେନ ମସଲା ପଡ଼ିନି, ମଟନ ମସଲାରେ ପଡ଼ିଛି, ସେଥିପାଇଁ ଟିକେ ଟେଷ୍ଟ ଅଲଗା ପ୍ରକାର ଲାଗୁଛି ଚିକେନଟା। ଝୋଳଟା ହଁ ମସ୍ତ ହେଇଛି ହେଲା।
ମୁଁ ତ ଖାଇକି ପୁରା ଟିକେ ରାଗ ରାଗ ହେଇଯାଇଛି, କାହିଁକିନା ଆମର ଟିକେ ଜାଣିଶୁଣା ରାଗ ଅଧିକା ପକେଇଛୁ ଖାଇବା ପାଇଁ। ଚିକେନ ଟିକେ ରାଗ ରାଗ ରହିଲେ ଟିକେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ସେଥିରେ ରାଗ ପକେଇଛୁ। ଆଉ ସାଙ୍ଗ ତାର କ'ଣ ପିଆଜ ଫିଆଜ କଟାକଟି ଲାଗିଛି, ତାପରେ ଖାଇବା ଆରମ୍ଭ କରିବା। ଆଉ କ'ଣ, ଚଳ ଆମେ ବର୍ତ୍ତମାନ ଖାଇସାରେ।
ଖାଇଦବ ଟିକେ।
ଆସ, ଖାଇଦବ ଭାତ, ଆସ।
ନାଇଁ।
ହଁ, ଖାଇବନି? ହଉ ଚଲ। ଆମର ଚିକେନ ଦେଖ, ବଢ଼ିଆ କଲର୍ ହେଇଛି ଚିକେନ, କିଛି ଖରାପ ଦେଖାଯାଉନି। ଦେଖ, ମସ୍ତ ଲାଗୁଛି ଚିକେନ ଫିକେନ। ବଢ଼ିଆ ଭାବେ ସିଝିଛି। ଆଉ ଟିକେ ଫୁଟେଇଲେ ପୁରା ମେଲ୍ଟ ହେଇଯାଇଥାନ୍ତା। ଚାଲ, ଆଜି ଆମ ରବିବାର ବୋଲିକି କେତେବେଳେ କ'ଣ ମାଲ ବାହାରେ। ଆଜି ରବିବାର ତ ଆକ୍ଚୁଆଲି ମାଲ କମ୍ ବାହାରିବ। ଆଉ ସୋମବାର କାଲି ଦେଖିବା, ଟାର୍ଗେଟ୍ ରଖିଛି ସୋମବାର ଯେମିତି ହେଲେ ଲୋଡ୍ କରିବାକୁ ପଡ଼ିବ। ଆଜି ଦିନଟା ଆମେ ରହିଯିବା ଏଇଠି, ଖାଇ ପିଇକି ଶୋଇ ଶୋଇ ଖାଇବେ। କ'ଣ କ'ଣ ଖାଇ ପକଉଛୁ ଖାଲି କହୁନା, କେନ୍ତା କ'ଣ ଟେଷ୍ଟ ହେଲା? ଆଁ, ଏଇଟା କୁହ ନା।
ସେଇଠି ସ୍ପିଡଟା ପକେଇଦବ।
ଭଲ ଲାଗୁଛି ବୋଧେ ନା? ଆଁ, ବଢ଼ିଆ ଲାଗୁଛି। ହଉ।
ବଢ଼ିଆ ବଢ଼ିଆ ଟେଷ୍ଟ। ଯାଅ, ଆମ ଦୁଇ ସାଙ୍ଗ ବନେଇଛନ୍ତି ଚିକେନଟା ନା।
ଭଲ ଲାଗୁଛି। ହଉ, ଅଏଲ୍ ନେଇକି ଆସିବା, ଷ୍ଟେରିଂ ଅଏଲ୍ଟା। ବସିକି ଯିବା। ଆଉ କେତେ ବାଟ ଯିବା ଆମେ ଜାଣିନୁ, ସେ ଅନୁସାରେ ଯାଇକି ବୁଲାବୁଲି କରିକି ଆସିବା। ଆଉ ବର୍ତ୍ତମାନ ମଣ୍ଡି ବଜାର ଆସି ପହଞ୍ଚିଗଲୁ। ଆଉ ଭାଇ ଆମର ଆସିଛି, ଭାଇ ଆଉ ସାଙ୍ଗର ଭାଇର। ଏଇଟା ଆମେ ନେଇକି ଯିବୁ ଷ୍ଟେରିଂ ଅଏଲ୍। ଏଇଠୁ ନେଟ୍ 6-7 କିଲୋମିଟର होगा ना गाड़ी का पास से? हाँ, ଚଲୋ, ବର୍ତ୍ତମାନ ଏଠି ଖୋଜା ଖୋଜି କରେ କୋଉଠି କ'ଣ ପାର୍ଟସ ଦୋକାନ ଅଛି କ'ଣ ନାହିଁ। ବଜାରଟା ବହୁତ ବଡ଼ ବଜାର, ମୁଣ୍ଡି ବଜାର। ଦେଖନ୍ତୁ, ବଜାର ଉପରେ ଏମଣ୍ଡ ସେମଣ୍ଡ ଲାଗିଛି ପୁରା, ସେପଟରେ ଏପଟରେ। ସେ ଗୋଟେ ହୋଟେଲଟା ଅଛି, ବଡ଼ ହୋଟେଲ ସେପଟରେ। हजार कहाँ मिलेगा पार्ट्स दुकान? चलो, ऑयल खोजेंगे। ହଁ, ଚାଲ, ଆମେ ଖୋଜା ଖୋଜି ଟିକେ ବୁଲାବୁଲି କରି ଦେଖେ, ତାପରେ ଯାଇ କୋଉଠି ମିଳୁଛି କ'ଣ ନାହିଁ ଦେଖିବା। ଆଉ କ'ଣ, ଆମେ ସେମୁଣ୍ଡୁ ଏମୁଣ୍ଡୁ ପୁରା ସେପଟୁ ଚାଲି ଚାଲି ପଳେଇ ଆଇଲୁ, ଏପର୍ଯ୍ୟନ୍ତ କୋଉଠି ପାର୍ଟସ ଦୋକାନ ପାଉନି। ଏସବୁ ବଜାରଟା ବହୁତ ବଡ଼ ମାର୍କେଟଟା କହିବାକୁ ଗଲେ। ଏ जिला का नाम क्या है?
ଗୋପାଲ।
ଗୋପାଲ।
ଗୋପାଲ, ଗୋପାଲ।
गोपाल, हाँ, भोपाल, भोपाल, हाँ, ठीक है। चलो, ଆଉ ଦେଖି ଖୋଜାଖୋଜି କରେ, ପୁରା ଲମ୍ବା ଲାଗିଛି। ଆମ ଉଞ୍ଚାରେ ଉଠୁଛୁ ବର୍ତ୍ତମାନ ଉପରକୁ। ଆଉ କ'ଣ, ସିଆଡ଼େ ଯାଇକି ଦେଖିବା। ଆଉ ହଁ, क्या? आजा आजा, वो देख के बोल रहा है। ଆମେ ଇଆଡ଼େ ଖୋଜାଖୋଜି କଲା ପରେ କହୁଛି ଇଆଡ଼େ ନାହିଁ ପାର୍ଟ ଦୋକାନ। ଯାଇକି ପୁରା ତଳକୁ କୁଆଡ଼େ ଯାଇ ଭାରତ ପେଟ୍ରୋଲ ପମ୍ପ, ମାନେ ଇଣ୍ଡିଆନ୍ ଅଏଲ୍ ପାଖରେ ଯାଇକି ପେଟ୍ରୋଲ ପମ୍ପ ଅଛି, ସିଆଡ଼େ ଯାଇ କୁଆଡ଼େ ଆଗରେ ଯାଇକି। ଚାଲ, ସିଆଡ଼େ ବର୍ତ୍ତମାନ ଚାଲିବା। ଭଲ ଲାଗୁଛି ବଜାରଟା ନା ସାଙ୍ଗ?
ଆଚ୍ଛା।
ଆଚ୍ଛା।
ମାନେ ଭଲ ଲାଗୁଛି ଆଉ। ବଜାର अच्छा है।
ସଉଦାପତ୍ର ଯାହା ଅଏଲଟା କିଣି ସାରିଲା ପରେ ସଉଦାପତ୍ର ଟିକେ ଟିକେ ନେଇକି ପଳେଇବା। ଆଉ ବହୁତ ସମୟ ପରେ ଯାହା ଖୋଜି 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 ପୁରା ସିଆଡ଼ୁ ଆସିକି ଲାଷ୍ଟକୁ ଏଇଠି ମିଳିଲା। ଏଇଠି ଖୋଲା ଖୋଲା ସବୁ ବିକ୍ରି ହେଉଛି। ଲାଷ୍ଟକୁ ଆମେ ଭାଇ ତାଙ୍କର ନେଲେ ଲିଟରେ, ମୋଦି ଲିଟରେ ଏଇଠି ଧରି ରଖିଛନ୍ତି। ଚାଲ, ବର୍ତ୍ତମାନ जाएंगे, सब्जी फब्जी थोड़ा किनेंगे, जाएंगे ना क्या? हाँ, सब्जी लेंगे, जाएंगे। ଚଲୋ, ବର୍ତ୍ତମାନ ଆମର ମୁଣ୍ଡିକୁ ଯିବା, ଯୋଉଠି ପନିପରିବା ବିକ୍ରି ହେଉଛି ସେ ବଜାରକୁ ଯିବା। ଆଉ କ'ଣ, ଏଇଟା ବେଙ୍ଗଲୋର ସାଇଡ଼ରେ କହିବାକୁ ଗଲେ ବହୁତ ବଡ଼ ବଜାରଟା, ପୁରା ମାର୍କେଟ ହେବି ବଡ଼ କହିବାକୁ ଗଲେ। ପୁରା ଆଗ ଯାଏ ଲାଗିଛି। ଆଉ ସିଆଡ଼େ ପୁରା ଆଗ ଯାଏ, ପୁରା ବଜାର ସେ ମୁଣ୍ଡ ଯାଏ। ଚଲୋ चलो, ବର୍ତ୍ତମାନ प्याज ना। भैया, प्याज कितना किलो? 1 किलो दे दो, 1 किलो। आलू कितना है?
40।
ये आलू 40, टमाटर 20 की आधा किलो, 40 रुपया किलो, 60 रुपया। ठीक है, टमाटो 250 दे दो।
ଏ 35 ଟଙ୍କା ଉଠିଲା ଖାଲି।
ଆରେ ଯାଅ ଆଳୁ। ଚାଲ, ବର୍ତ୍ତମାନ ଆମର ଗୋଟେ କିଣି ସାରେ। ସାଙ୍ଗମାନେ, ବର୍ତ୍ତମାନ ତ ଆମର ସଉଦାପତ୍ର ସରିଗଲେ, ଖାଲି ପିଆଜ କିଲେ, ଆଳୁ କିଲେ ଆଉ ଲଙ୍କା 100, ଟମାଟୋ 250 ନେଇକି ଯାଉଛି। କାହିଁକିନା ଏଗୁଡ଼ା ଆମର ସରିଆ ସରିଆ ହେଲେ ନା, ପିଆଜ ଆକ୍ଚୁଆଲି ଗାଡ଼ିରେ ନାହିଁ, ସେଟା କହିଲେ ଏତେ ବାଟ ଆସିଛି ଅଏଲ୍ ପାଇଁ, ଆଉ କାହିଁ ଖାଲି ଖାଲି ଯିବା, ପନିପରିବା ସେମିତି ନେଇଯିବା। ଆଉ ଚାଲ, ଏଠି ବୁଲିଲୁ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି, ମଜା ଭଲ ଲାଗିଲା ବୁଲାବୁଲି ବହୁତ, ବଜାରଟା ବଡ଼ ଲାଗୁଛି। ଆଉ ଚାଲ, ସେପଟେ ଯିବା ବର୍ତ୍ତମାନ, ବସ୍ ପାଇଁ ଅପେକ୍ଷା କରିବା। ସେପଟୁ ଯେ ବସ୍ ପାଇଁ ଅପେକ୍ଷା କରିବା, ଆମେ ଯିବାର ଅଛି ସିଆଡ଼ୁ 7-8 କିଲୋମିଟର ବୋଧେ ହେବ ଆଉ ବସ୍କୁ। चलो भैया, चलो चलो, उधर जाना है। ଚାଲ, ସେପଟେ ଯାଇ ଦେଖିବା, ବସ୍ ପାଇଁ ଅପେକ୍ଷା କରିବା, ନହେଲେ ଅଟୋ ଫଟୋରେ ଯିବା। ଆଉ କ'ଣ, ରାସ୍ତା ଉଠୁଛି ମାନେ। ସାଙ୍ଗମାନେ, ଆସି ବର୍ତ୍ତମାନ ପହଞ୍ଚିଗଲୁ ଭାରତ ବ୍ରାଞ୍ଚ, ଯୋଉଠି ଆମ ଗାଡ଼ି ଥିଲା। ଆଉ ଧନ୍ୟବାଦ ଭैया। ଯାଅ, ଡ୍ରାଇଭର ଭାଇ ବହୁତ ଭଲ, ପଇସା ପତ୍ର ନେଇନି, ଆମକୁ ଦେଖି ଗାଡ଼ି ଠିଆ କରିଥିଲା, ବହୁତ ଖୁସି। जो ड्राइवर भाई अच्छा है ना, देखे गाड़ी किसी खड़ा करके रखा था, ଯାଅ ଆଣିକି ଛାଡ଼ି ଦେଇଛି। ଦେଖିଲା କହିଲା, ଭାଇ ତମେ ଗାଡ଼ି ବାଲା ଲୋକ, ଆମେ ଗାଡ଼ି ବାଲା, ସେଥିପାଇଁ ଏ ଗାଡ଼ି आ रहा है, ଚାଲ ଚାଲ। ବର୍ତ୍ତମାନ ଗୋଟେ ଟେନସନ୍ ଗଲା, ଆମ ଜିନିଷ ଆମ ପାଖକୁ ପଳେଇ ଆଇଲା। ଏଥର ପକାଇବାର ଅଛି ଷ୍ଟେରିଂ ଅଏଲ୍, ଯୋଉଠି ଲିକେଜ୍ ଲାକେଜ୍ ହେଉଛି ଚେକ୍ ଚାକ୍ କରିକି ଟାଇଟ୍ ଟୁଟା କରି ପକେଇବା ଆଉ।
यहीं से पैसा जाना।
ହଁ, ଚଲୋ।
गाड़ी गाड़ी।
ଚାଲ, ଆମ ଗାଡ଼ି ବର୍ତ୍ତମାନ ସେଇଠି ଥୁଆ ହେଇଛି। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 5ଟା 32। ଆମ ଗାଡ଼ି ତ ସେପଟରେ ଠିଆ ହେଇଛି, ଆଉ ଏପଟରେ ଆସି ଦେଖିଲା ବେଳକୁ ଏଇ ଗଛରେ ଦେଖ ଛୋଟିଆ ଗୋଟେ ପାରା। ଏଇଟା କେଉଁ ପାରା କେଜାଣି, ମସ୍ତ ଲାଗୁଛି ଦେଖିବା ପାଇଁ। କେଚେରେ କେଚେରେ ସାଉଣ୍ଡ ହେଉଛି, ମସ୍ତ। ଏଇ ଛୋଟିଆ ଗଛରେ ପୁରା ଭରପୁର କହିବାକୁ ଗଲେ ଏମୁଟ ସେମୁଟ ପୁରା ଛୋଟିଆ ଗୋଟା ପକ୍ଷୀ ଗୁଡ଼ାକ। ଆଉ ପାରା ନୁହଁ, ଗୋଟେ ପକ୍ଷୀ କହିବାକୁ ଗଲେ ପକ୍ଷୀ ନୁହଁ। ଏଇ ଛୋଟ ଛୋଟ ମସ୍ତ ଲାଗୁଛି ଦେଖିବାକୁ। ଏ ଇଏ ଉଡ଼ୁନି ତ, ଏଇଟା ଯାଉନି ଛାଡ଼ିକି, ପୁରା ରାତି ସାରା ରହିବ ଆଉ ଜଗିକି ଆଉ ଏଇଠି। ଆଉ ଦେଖ, ମସ୍ତ ଲାଗୁଛି ଦେଖିବା ପାଇଁ। ଗଛ ହଲେଇ ଦେଲେ ଯିବ ନା? ଉଡ଼ା ନା, ଉଡ଼ା ନା, ଥାଉ ଥାଉ। ଭଲ ଲାଗୁଛି ଦେଖିବା ପାଇଁ, ମସ୍ତ ଲାଗୁଛି କହିବାକୁ ଗଲେ। ଛୋଟ ଛୋଟ ପୁରା ମୁଁ ଜୁମ୍ କରି ଦେଖାଉଛି, ପୁରା ଭରପୁର ହେଇକି ପଡ଼ିଛି ଗଛ ସାରା ବସିଛି ପୁରା। ଏ ବଣଟା ପୁରା ଭିତରେ ଅଛି, ଏ ବଣ ଭିତରେ କହିବାକୁ ଗଲେ। ଏ ପୁରା ଏ ବଣ ଭିତରେ ଯୋଉ ଗଛ ଗୁଡ଼ା, ଛୋଟ ଛୋଟ ଗଛ ଅଛି, ଏ ଯୋଉ କଣ୍ଟା ଗଛ ଗୁଡ଼ାକ ପୁରା ଏଇଠି ଦେଖୁନ, ଏ ପୁରା ଭରପୁର ହେଇକି ଅଛି। ଏଇ ସବୁ ପୁରା ଏମିତି ଗଛ ଲାଗିଛି। ଆଉ କହିବାକୁ ଗଲେ ଆଉ ଏ ଗଛରେ ନାହିଁ, ଆଉ ସିଆଡ଼େ ଭିତରେ ଭିତରେ ପୁରା ବସୁଛି। ଭଲ ଲାଗୁଛି, ସୁନ୍ଦର ଲାଗୁଛି ଦେଖିବାକୁ, ମସ୍ତ ହେଇଛି, ବ୍ୟୁଟିଫୁଲ୍। ମାନେ ଦେଖ, ଆମର ଡ୍ୟାନ୍ସ ଚାଲିଛି, ରିଲ୍ସ ବନା ଚାଲିଛି। ଦେଖ ରେ, କଣ କଲା ଅଛି ଏ ମାଧବୀ କଲା ମୋର ଚୁମା ଡ୍ୟାନ୍ସ ମା କମା କମା ଆଜ୍ଞା। ଏଇଟା ବ୍ଲକରେ ଛଡ଼ା ହବ, ଏଇଟା ବ୍ଲକରେ ଛଡ଼ା ହେଲା। ହେଲା, ଏ ପରଦେଶୀ ଚଢ଼େଇ ଗୀତଟା ହଉ, ଏ ଚଢ଼େଇ ସାଙ୍ଗରେ ଗୀତ ହେଇଯାଉ ଟିକେ, ବୁଝିପାରିଲ? ହଉ, ମାଧବ ଉପରେ ଡ୍ୟାନ୍ସ ଚାଲିଛି ବର୍ତ୍ତମାନ ଆମର। ଦେଖ ଏପଟେ ରିଲ୍ସ, ଗୀତ ଶୁଭା ଯାଉନି, ଏ ବ୍ଲୁଟୁଥ ଲଗା। ଏ ହବନି ହବନି। ସାଙ୍ଗମାନେ ଦେଖ, ଆମ ରିଲ୍ସ ଚାଲିଛି ବର୍ତ୍ତମାନ ଏପଟରେ। ଦେଖ ରିଲ୍ସ, କି ଖୁସି ଆଜି। ଲି କମା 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 କରୁଛି ଏଠି ଦେଖ। ଏ ପଡ଼ିବୁ, ହୁସିଆରି। ନାଚିଲେ ଦେଖ, ଡ୍ୟାନ୍ସ ଡ୍ୟାନ୍ସ। ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଠି ଆମର ଗାଡ଼ି ସେପଟେ ଥୁଆ ହେଇଛି। ହେଲା, କି ହସ ହେଲା ହେଲା, ହେଇନି ହେଇନି। ଗୀତ ସାଙ୍ଗରେ ସେଟିଂ କରିପାରୁନି, ନାଚି ପାରୁନି। ହେଲା, ଗୀତ ସାଙ୍ଗରେ ସେଟିଂ ହଉନି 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 ହଉନି। ଦେଖ, ଆମ ପିଲା ଗୋଟେ କେତେ କଷ୍ଟ କରୁଛି, ପାଣି ବୋହିକି ନଉଛ, କେତେ ପରିଶ୍ରମ, କେତେ ବାଟ। ତାଙ୍କ ଗାଡ଼ି ଆଗରେ ଥୁଆ ହେଇଛି। ଆଉ ନାଚ ନା, ଆଉ ନାଚ ନା, ଅନ୍ଧାର ହେଇଗଲେ। ଥାଉ, ସେତିକି ଥାଉ, ସେତିକି ଥାଉ, ବହୁତ ହେଇଗଲେ, ଥାଉ ଥାଉ। ଓ କଣ କଲା ସେ ଆଜି। ସାଙ୍ଗମାନେ ଚାଲ ତ, ବର୍ତ୍ତମାନ ଆମର ଅଣ୍ଡା ଭଜା ହେଉଛି, 9ଟା ଅଣ୍ଡା। ବର୍ତ୍ତମାନ ବାଜିଗଲେ ଟାଇମ୍ 7ଟା। ଆଉ କ'ଣ ବର୍ତ୍ତମାନ ଲୁଣ ପକାଉଛନ୍ତି। ବର୍ତ୍ତମାନ ଆମର ଟମାଟୋ ପକେଇଲେ ପିଆଜ ଉପରେ। ବର୍ତ୍ତମାନ ଆମର ମସଲା ହେଇଗଲେ ଅଦା ରସୁଣ ପକାଉଛନ୍ତି ପିଆଜ ପରେ, ଟମାଟୋ ପରେ। ଆଉ କ'ଣ ଓକେ, ଇରେ ଭାଙ୍ଗ ନା, ବାଡ଼ା ନା। ମାନେ ବର୍ତ୍ତମାନ ଚାଲ, ଆମର ହଳଦୀ ପକାଉଛନ୍ତି ରୋଷେଇଆ। ହଁ ଠିକ, ଆଉ ଯାଅ ଯାଅ। ଲଙ୍କା ଗୁଣ୍ଡ ପଡ଼ିଲେ ହଉ। ବର୍ତ୍ତମାନ କାଶ୍ମୀର ଲଙ୍କା ଟିକେ ଲଙ୍କା ପାଇଁ ମାନେ କଲର୍ ପାଇଁ ପକେଇ ଦେଉଛି ସ୍ଲାଇଡ୍ ନା। ସାଙ୍ଗମାନେ ବର୍ତ୍ତମାନ ଚାଲ ଚିକେନ ମସଲା ପକେଇଦେବା। ଏଇଟା ହେଲା ଚିକେନ ମସଲା। ରୋଷେଇଆ ପୁରା ଧରି ପାରୁନି ଆଜି, ଏପଟ ସେପଟ କରିଦେଉଛି। ଆଉ ହଉ, ସେ ପାଣି ପକା, ସ୍ମେଲ୍ ହେଇଗଲେ। ସ୍ଲାଇଡ୍ ପାଣି ପକାଉଛନ୍ତି। ଟିକେ ମସଲା ଏଥର କଲର୍ ପଳେଇ ଆସିବ ବଢ଼ିଆ ଭାବେ। ଆମର ଧନିଆ ଗୁଣ୍ଡ ଜିରା ଗୁଣ୍ଡ ନାହିଁ, ସେମିତି ଭାବେ ପ୍ଲେନ୍ ଭାବେ ଆମେ ଅଣ୍ଡା କରି କରିଦେବା। ଆଉ ଅଣ୍ଡା ଫ୍ରାଏ ହେଉଛି ଆଉ ଅଣ୍ଡା। ସାଙ୍ଗମାନେ ବର୍ତ୍ତମାନ ଆମର ଦେଖନ୍ତୁ ମସଲା ପୁରା ତେଲ ଅଂଶ ଛାଡ଼ିଗଲେ। ବର୍ତ୍ତମାନ ଚାଲନ୍ତୁ ଅଣ୍ଡା ପକାଇଦେବା। ଅଣ୍ଡା ପକାଇ କଷିଦେବା। ଆମର ବାପି ବାବୁର ଏପଟରେ ହାତ ବୁଡ଼େଇକି ରଖିଛି ପାଣିରେ, ଲଙ୍କା ଚକୁଡ଼ିକି ହାତ ତାଙ୍କର ଗରମ ମାନେ ଜଳୁଛି।
ହାତ ଫାତ କ'ଣ କଟିଯାଇଛି ନା କ'ଣ କେଜାଣି। ଚାଲ, ଏମିତି ଭାବେ ଅଣ୍ଡା ଟିକେ କଷି 5 ମିନିଟ୍ ଖଣ୍ଡେ କଷି ଦେଇକି ପାଣି ପକେଇବା ଆଉ ତ ବଢ଼ିଆ ଲାଗିବ ଆଉ ବିନା ଆଳୁରେ ହେଉଛି। ଆଉ ଚାଲ ଚାଲ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ। ଭାଇ, ଧର ଧର, ପ୍ଲାଷ୍ଟ ପଡ଼ିଯିବ। ବର୍ତ୍ତମାନ ଆମର କଷା ହେଇଗଲେ ଅଣ୍ଡା ବଢ଼ିଆ ଭାବେ। ଏଥିରେ ଆମେ ଗାଢ଼ୁଆ ଝୋଳ ରହିବ, ବେଶୀ ପତଳା ହେବନି, ହାଲକା। ନାଇଁ, କଷା ଠିକ୍ ଅଛି। ବେଶୀ ଅଣ୍ଡା ମେଲ୍ଟ ହେଇଯିବ, ସେତିକି ଝୋଳ ରହିବ, ବେଶୀ ଗାଢ଼ୁଆ ରହିବନି। ହଁ। ବେଶୀ ପତଳା ନୁହଁ, ବେଶୀ ଗାଢ଼ ନୁହଁ, ମିଡ଼ିୟମ୍ ରହିବ ଆଉ ହେଲା, ପୁରା ବଢ଼ିଆ ହବ। ଚାଲ, ଫୁଟି ସାରୁ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମର ଅଣ୍ଡା କରି ଅଣ୍ଡା ଝୋଳ ହେଇଯାଇଛି। ବର୍ତ୍ତମାନ ଗରମ ମସଲା, ଲାଷ୍ଟ ମସଲା ପକାଇଦେବା। ଚାଲ, ସ୍ଲାଇଡ଼ ପକାଇ ଦେଇଛି। ତାପରେ ଆମ ଧନିଆ ପତ୍ର ନାହିଁ, କିନ୍ତୁ ଏମିତି କରି ଖାଇଦେବା ଆଜି। ଆଉ କ'ଣ, ଏ ଗରମ ମସଲା ପକେଇକି ଆଉ ସ୍ଲାଇଡ଼ ଆଉ। ଓ ଚାଲ, ଓକେ। ମାନେ ବର୍ତ୍ତମାନ ବାଜିଗଲେ 8:30। ଚାଲ, ଆମେ ଆଜି ବେଳାବେଳି ଖାଇଦେଇକି ଶୋଇପଡ଼ିବା। ବର୍ତ୍ତମାନ ଆମର ଦେଖନ୍ତୁ, ଖାଇବା ପାଇଁ ବଢ଼ା ବଢ଼ିଆ ସରିଗଲେ। ଖରାବେଳେ ଆମର ଚିକେନ୍ ଝୋଳ ଥିଲା, ଆଉ ସେ ଗୋଟେ ସାଙ୍ଗ ଗାଡ଼ି ଡାଲମା କରିଥିଲା, ମୋ ପ୍ରେସର କୁକରରେ ଡାଲି ଦେଇଛନ୍ତି। ଆଉ ଅଣ୍ଡା କରି ଆପଣମାନେ ରୋଷେଇ କରି ଦେଖିଥିବେ। ଆମର ବିହାରୀ ଭାଇ ଜଣେ ଖାଉଛନ୍ତି ଆମ ସାଙ୍ଗରେ ମିଶିକି ଚାଉଳ। ଚଲ ବାବୁ, ବାବୁ ଅନେଇଛ କ'ଣ? ମୋର ଚିକେନ୍ ଝୋଳରେ ଟେଷ୍ଟ କରିବା ଆଉ ବାସି ଝୋଳ ଆଉ ଖରାବେଳେ ଝୋଳ ଟିକେ ଟେଷ୍ଟ ନ କଲେ ଟିକେ ମଜା ଲାଗିବନି, ବୁଝିପାରିଲ? ଅନେକ କ'ଣ ବସୁ, ଖାଉନୁ?
ଅନେକ ମୋ ତ ଚାରି ହାତ ଥୋଇ ଦେଇଛି, ମୁଁ କୋଉଠି ଖାଇବି?
ଏ ତୁ ଖା ନା ଅଣ୍ଡା ଫଣ୍ଡା, ଆଉ ଥୋଇ ଦେ ଏଇଠି ସାଇଡ଼ରେ।
ମୋ ଚାରି ହାତ ଥୋଇ, ମୁଁ କୋଉଠି ଖାଇବି?
ଅଣ୍ଡା।
ଜାଗା ଦେଲେ ଖାଇବି ନା ଆଉ।
ଆଉ ଜାଗା ସେଇଠି ଥାଉ।
ତୁ ଏଇଟା କାଇଁ ଥୋଇଛୁ? ତୁ ଥୋଉନୁ।
ଓ ଖା।
ମୋ ବା ଥୋଇଦେଇ ମୁଁ ଟିକେ ଖାଇପାରିବି।
ओ आने आने, आस्ते आस्ते खा, ठीक है। चलो भैया, अच्छा लग रहा है खाने के लिए?
हाँ, मस्त, बेस्ट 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 बेस्ट।
बेस्ट है ना? क्या चावल ये यहाँ पर ज़्यादा रेट है ना?
ये बना वीडियो।
हाँ, चावल कितना है यहाँ पर?
एक नंबर बनाया भैया आपका। खाना बहुत मस्त बना है आपका।
हाँ, ठीक है।
और स्वाद ऐसा कभी नहीं खाया हमने।
किंतु मिर्ची ज़्यादा खा लिया ना, मिर्ची ज़्यादा हो गया ना? चलेगा, हम तो उड़िया आदमी, मिर्ची ज़्यादा खाता हूँ। आप कितना खाता है कितना मालूम नहीं है। ସାଙ୍ଗ ଏପଟେ ପେଲାପେଲି କଲେ, ଢାଳି ଦେ ମଝିରେ ସବୁ। ଥାଉ, ସେଇଟା ଡିସ୍ ଖାଲି ହେଇଯିବ। ହଁ, ଉଠାଇ ଦେ, ସେଠି ଦୂରରେ ରଖ, ଫୋପାଡ଼ ନା, ସେଇଠି ରଖିଦେ। ଚାଲ, ଆମେ ବର୍ତ୍ତମାନ ଟେଷ୍ଟ କରିବା। ବାସି ଚିକେନ ଝୋଳକୁ ଭାତ ବଢ଼ିଆ ଲାଗୁଛି, ବହୁତ ବେଷ୍ଟ ନା?
मजा आ गया।
ଭାଇ ଆମର ରୁଟି ଖାଇଥାନ୍ତା, ଆଜି ଚାଉଳ ଖାଇ ଟିକେ ଦେଖୁଛନ୍ତି ଆଉ ନା କି ଭାଇ?
मैं एमपी का आदमी हूँ, बहुत मस्त है।
ହଁ, ଏମପି का आदमी हूँ। ତାଙ୍କର ଏଇଠି ଘର ଲୋକାଲ, ଏଇଠି ତାଙ୍କର ଗାଡ଼ି, ନିଜ ଗାଡ଼ି ଅଛନ୍ତି। आपका खुद का गाड़ी ट्रक है ना, 12 चक्का?
खुद मोटर
ତାଙ୍କ ନିଜ ଗାଡ଼ି ଅଛି। ଏଇଠି ଦେଖା ହେଇଗଲା, ଚିହ୍ନା ପରିଚୟ ହେଇଗଲା, ସେଟା ମଜାମସ୍ତିରେ ଖାଇବା ପିଇବା ଚାଲିଛି ଆଉ କ'ଣ। ଚାଲ, ବର୍ତ୍ତମାନ ଆମେ ଖାଇସାରେ। ଅଣ୍ଡା ଝୋଳଟା ହେଭି କଲର୍ ହେଇଛି ନା ସାଙ୍ଗ? ଅଣ୍ଡା କଲର୍ଟା, अंडा अच्छा लग रहा है ना भैया? ଅଣ୍ଡା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଚାଲ, ବର୍ତ୍ତମାନ ଆମେ ଖାଇସାରେ ଆଉ କ'ଣ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଲା ନେକ୍ସଟ ଦିନ। ଆଉ କାଲି ତ ଦେଖିଥିବେ, ଆମେ ଖାଇ ପିଇକି ମଜାମସ୍ତି କଲୁ ସାଙ୍ଗସାଥି ସାଙ୍ଗରେ। ଆଉ କାଲି ତ ମାଲ ବାହାରିଲାନି, ଆଜି ହେଲା ସୋମବାର। ଦେଖିବା ଆଜି ନେକ୍ସଟ ବ୍ଲଗ୍ରେ ଦେଖିପାରିବେ ମାଲ କେଉଁଠି ବାହାରିଲା କ'ଣ ନାହିଁ, କେଉଁଠି ଲୋଡ଼ କରିବା କ'ଣ ନାହିଁ ଦେଖିବା। କାହିଁକିନା ରବିବାର କାଲି ଥିଲା ତ ସେଥିପାଇଁ କାଲି କିଛି ପ୍ରୋଗ୍ରାମ୍ ହେଲାନି। ଦେଖିବା, ଚାଲ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।